ନମସ୍କାର ଦର୍ଶକ ବନ୍ଧୁ, ଏକପଦୀକରଣର ଆଉ ଗୋଟିଏ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରଥମେ ଦେଖିବା। ଦଶରଥଙ୍କ ପୁତ୍ର ଦାଶରଥି, ଦିତିଙ୍କର ପୁତ୍ର ଦୈତ୍ୟ, ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ନିକଷାର ପୁତ୍ର ନୈକସେୟ ବା ଯାହାର ନାମ ରାବଣ, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କ ପୁତ୍ର ବାଦରାୟଣ ବା ଯାହାଙ୍କର ନାମ ବ୍ୟାସଦେବ, ବସୁଦେବଙ୍କ ପୁତ୍ର ବାସୁଦେବ, ବିଦେହ ରାଜାଙ୍କ କନ୍ୟା ବୈଦେହୀ, ବିନୀତାଙ୍କ ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଭୃଗୁଙ୍କର ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ, ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ, ମେନକାଙ୍କ ପୁତ୍ର ମୈନାକ ବା ହିମାଳୟ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ ବା ଯାହାଙ୍କର ନାମ କର୍ଣ୍ଣ, ସୁରବଂଶର ପୁତ୍ର ସୌରୀ ବା ଶ୍ରୀକୃଷ୍ଣ, ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ବିମାତାର ପୁତ୍ର ବୈମାତ୍ରେୟ, ଭଗିନୀର ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର ରାଜନ୍ୟ, କୁମାରର ଅବସ୍ଥା କୌମାର୍ଯ୍ୟ, କୃପଣର ପ୍ରକୃତି କାର୍ପଣ୍ୟ, ଚୌରର କାର୍ଯ୍ୟ ଚୌର୍ଯ୍ୟ, ଦୂତର କାର୍ଯ୍ୟ ଦୌତ୍ୟ, ପିତାଙ୍କର ଭ୍ରାତା ପିତୃବ୍ୟ, ପୁରୋହିତର କର୍ମ ପୌରୋହିତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି, ମାଙ୍କର ଭ୍ରାତା ମାତୁଳ, ସାଧୁର ଗୁଣ ସାଧୁତା, ସୁଜନର ଗୁଣ ସୌଜନ୍ୟ, ଉତ୍ତର ଦିଗରୁ ଆସୁଥିବା ଉତ୍ତରା, ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି, କଂସା କାମ କରେ ଯେ କଂସାରୀ, କାଠ କାଟେ ଯେ କାଠୁରିଆ, ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ାଗାଡ଼ି, ଚଇତ ମାସର ଜାତ ଚଇତି ବା ଚଇତାଳି, ଜୁଆ ଖେଳେ ଯେ ଜୁଆଡ଼ି, ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା, ଦାମ ଯାହାର ବହୁତ ଦାମିକା, ନାଟ କରୁଥିବା ଲୋକ ନାଟୁଆ, ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା, ପାଗଳର ପ୍ରକୃତି ପାଗଳାମି, ପାଠ ପଢ଼ିଥିବା ଲୋକ ବା ସ୍ତ୍ରୀ ଲୋକଟିକୁ କୁହାଯାଏ ପାଠୋଇ, ପାନ ବିକେ ଯେ ପାନବାଲା ବା ପାନରା।